ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏବେ ଟାଇମ୍ ହେଇଛି ମର୍ଣ୍ଣିଂ 5ଟା 30 ହେଇଛି। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ, ମୁଁ ଗାଧେଇକି ଏବେ ଆସିଛି। ଆଉ ଆସିକି ମୁଁ ଭାବିଲି ଆଜି ମୁଁ ଏବେ କରିବି ରୁଟି ଆଉ ଗୋଟେ କରିବି ପନିରର ରେସିପି। ଆଉ ଏଇଟା ଗୋଟେ ନ୍ୟୁ ଷ୍ଟାଇଲରେ ମୁଁ କରିଛି, ନ୍ୟୁ ଇଏରେ। ଆଉ ଆପଣମାନେ ଥରେ ଥରେ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତା'ର ନୋଟିଫିକେସନ୍। ସବୁଦିନ ନା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କହି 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 ଥକିଗଲିଣି, କିନ୍ତୁ କୌଣସି ଦିନ ବି ଗୋଟେ ବି ଲାଇକ୍ ଆସୁନି, ଗୋଟେ କମେଣ୍ଟ ଆସୁନି, କିଛି ବି ଆସୁନି। ତ ଆମେମାନେ ନା ବହୁତ କଷ୍ଟରେ ଭିଡ଼ିଓ କରୁଛୁ। ତ ପ୍ଲିଜ୍ ଯେଉଁମାନେ ବି ଦେଖନ୍ତୁ, ଦେଖୁଛନ୍ତି, ସରି, ଯେଉଁମାନେ ବି ଦେଖୁଛନ୍ତି, ଗୋଟେ ତ ଲାଇକ୍ କରିଦିଅନ୍ତୁ। ଆଉ ଭଲ ଲାଗିଲା ନ ଲାଗିଲା ଆପଣମାନଙ୍କର ତ ସେଇଟା ଆପଣମାନଙ୍କର ଯାହା ବି ଫିଲିଙ୍ଗସ୍ ଅଛି, ଆପଣମାନେ କମେଣ୍ଟ କରିକି କହନ୍ତୁ। ଆଉ ଯଦି ଖରାପ ଲାଗୁଛି ତ କେମିତି କଲେ ଭଲ ହେବ, ସେଇ ଟାଇପ୍ର କମେଣ୍ଟ କଲେ ମୁଁ ମୋର ଭିଡ଼ିଓ ବି ଡେଭଲପ୍ ହେଇପାରିବ ଆଉ ମୁଁ ବି କିଛି ଶିଖିପାରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି ତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କରୁଛି, ରୁଟି ଆଉ ପନିର ଉପରେ ଯେଉଁ ଆଇଟମ୍ଟି କରୁଛି, ପନିର ରେସିପିଟି ଯେଉଁ କରୁଛି, ସେଇଟା କେମିତି ବନୁଛି। ଆଉ ଏଇଟା ମୁଁ ବହୁତ ଥର କରିଛି, ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଆପଣମାନେ ଥରେ କରନ୍ତୁ, ତାପରେ ମୋତେ କୁହନ୍ତୁ କମେଣ୍ଟ କରିକି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା।
ଦେଲି ସିନା ଏଠି, କିନ୍ତୁ ତ ବୁଣି ହେଇକିରି ଅଛି ନା ନାଇଁ?
ଦେଖନ୍ତୁ, ପନିର ଭାଜି ହେଇଗଲାଣି। ଆଉ ଏତିକିରେ ହିଁ ମୁଁ ଯେଉଁ ଚିନି ଆଉ ହଳଦୀର ପାଣି ଗୋଳେଇକି ରଖିଛି, ସେଇଥିରେ ମୁଁ କାଢ଼ିଦେବି। ଆଉ ସେଇଟା ମୁଁ ଦେଖେଇ ପାରୁନି, କ'ଣ ପାଇଁ ନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ କାଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ କାଢ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି।
ଜିରା ଦେଇଦେଲି ଟିକେ। ଏବେ ଦେଇଦେବି ମୁଁ କରି ପତ୍ତା ଆଉ ପିଆଜ ଦେବି। ପିଆଜ ଟିକେ ବେଶୀ ପରିମାଣରେ ଦେଇଛି ମୁଁ, କାହିଁକିନା ଟିକେ ଚିଲି ଟାଇପ୍ର ହେବ, କିନ୍ତୁ ସସ୍ ପଡ଼ିବନି। ତା ପାଇଁ ସସ୍ ଆମ ଘରେ କେହି ବି ପସନ୍ଦ କରନ୍ତିନି। ତ ଆପଣମାନଙ୍କର ଯଦି ସସ୍ ପସନ୍ଦ, ଟିକେ ସସ୍ ପକାଇଦେଲେ ସେ ହେଇଯିବ ଚିଲି। ଆଉ କ୍ୟାପ୍ସିକମ୍। କରି ପତ୍ତା ଆଉ ଜିରା ପୁରା ବିଲକୁଲ ଅପସନାଲ୍ ଅଛି। ଆପଣମାନେ ଯଦି ଚାହିଁବେ ପସନ୍ଦ ଯଦି ଦେବେ, ନହେଲେ ନାହିଁ, କିଛି କଥା ନାହିଁ। କ'ଣ ପାଇଁ ନା ଚିଲିରେ ପିଆଜ ଟିକେ ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଛି ରସୁଣ ଆଉ ଅଦା ଦେବି। ଏବେ ଦେବି କଞ୍ଚା ଲଙ୍କା। ଚିଲି କରିବା ପାଇଁ ହେଲେ ଆପଣ କ୍ୟାପ୍ସିକମ୍ ଆଡ଼୍ କରିପାରିବେ ଆଉ ସସ୍। ଆଉ ଚିଲିରେ ଟିକେ ସବଜି ସବୁ କଞ୍ଚା କଞ୍ଚା ଥାଏ। କିନ୍ତୁ ମୁଁ ତ ଚିଲି କରୁନି, ପନିର ଭଜା। ତ ଦେଖନ୍ତୁ, ମୋର ହେଇ ଆସିଲାଣି। ଏବେ ମୁଁ ଦେବି ଟମାଟୋ। ତାପରେ କିଛି ସମୟ ମୁଁ ଢାଙ୍କିଦେବି। ହଁ, ଦେଖନ୍ତୁ, ମସଲା ସବୁ ନରମ ହେଇ ଆସିଲାଣି। ଏବେ ଆମେ ଶୁଖା ମସଲା ସବୁ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ଜିରା ଗୁଣ୍ଡ, ବାସ୍। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ୟୁଜ୍ କରିପାରିବେ, କଲର୍ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ କିଛି ବି ୟୁଜ୍ କରିନି। ଟିକେ ଢାଙ୍କିଦେବା। ଏପଟେ ବସିଛି ତାୱା ଆଉ ଏବେ ଆମେ ରୁଟି କରିବା। ଦେଖିଦେବା ଏ କ'ଣ ହେଲାଣି। ମସଲା ସିଝି ଆସିଲାଣି, ପିଆଜ ସବୁ। ଏବେ ଆମେ ସେ ପନିର ସବୁ ଦେଇଦେବା, ଯେଉଁଟାକି ଆମେ ହଳଦୀ ଆଉ ଚିନି ପାଣିରେ ପକାଇଥିଲେ। ଦେଖନ୍ତୁ, ମୁଁ ପୁରା ଏକାଥରକେ ଦେଇଦେଉଛି ପାଣି ସହିତ। ଆପଣମାନେ ଚାହିଁଲେ ପାଣି ଆଗ ଦେଇଦେବେ ଆଉ ପନିରକୁ ପଛେ ଦେଇପାରିବେ, ନହେଲେ ପନିର ଆଗ ଦେବେ ଆଉ ପାଣିକୁ ପଛେ ଦେଇପାରିବେ। ପୁଣି କିଛି ସମୟ ଢାଙ୍କିଦେବା ପାଣି ମରିଯିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ବିନା ଲଙ୍କାଗୁଣ୍ଡ, ବିନା କଲର୍ରେ ଆମ ସକାଳୁ ସକାଳୁ ହେଲ୍ଦି ପୁରା ରୁଟି ସହିତ ଖାଇବା ପାଇଁ ପୁରା ବେଷ୍ଟ ରେଡ଼ି ହେଇଯାଇଛି। ଆଉ ଏମିତି ଥରେ ବନାନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ କିଛି ସମୟ ତାପରେ ପୁରା ବନ୍ଦ କରିଦେବା। ଏପଟେ ମୋର ଦେଖନ୍ତୁ ରୁଟି ବନୁଛି। ତ ଦେଖନ୍ତୁ, ମୋର ରୁଟି ବି ରେଡ଼ି ହେଇଗଲାଣି। ଆଉ ମୁଁ ଡାଇରେକ୍ଟ ନା ରୁଟି ସେକିକି ଡାଇରେକ୍ଟ ହଟକେସ୍ ଭିତରେ ରଖେନି। କ'ଣ ପାଇଁ ନା ତା'ର ଯେଉଁ ବାମ୍ଫ ବାହାରେ ନା, ସେଇଥିରେ ତଳ ରୁଟିଟା ପୁରା ଓଦା ହେଇଯାଇଥାଏ ଆଉ ଖାଇବା ପାଇଁ ଇଚ୍ଛା ହୁଏନି। ତ ଆପଣମାନେ ବି ଯଦି ଗୋଟେ କଟୋରୀ କି ଅଲଗା ଗୋଟେ ବାହାରେ ରଖିଦେଉଛନ୍ତି, ତା'ର ବାମ୍ଫ ଟିକେ ଚାଲିଗଲା ପରେ ଯଦି ହଟକେସ୍ ଭିତରେ ରଖୁଛନ୍ତି, ତ ରୁଟିଟା ଭଲ ରୁହେ ଆଉ ଗରମ ବି ରୁହେ। ଆଉ ଏବେ ମୁଁ ଦେଖନ୍ତୁ, ମୋର ରୁଟିରୁ ବାମ୍ଫ ଚାଲିଯାଇଛି। ଏବେ ମୁଁ ହଟକେସ୍ ଭିତରେ ଭର୍ତ୍ତି କରିଦେବି। ଆଉ ପନିର ଭଜା ବି ମୋର ରେଡ଼ି ହେଇଯାଇଛି ଆଉ ଏପଟେ ରୁଟି ବି ରେଡ଼ି ହେଇଗଲା। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ନାସ୍ତା କରିନେବେ। ଆଉ ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଥରେ ଘରେ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଭଲ ଲାଗୁଛି ନା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ।